ବଲାଙ୍ଗୀର ଜିଲ୍ଲା ସଦର ମହକୁମାଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ ପୁଇଁତଲା ବ୍ଲକ ଅନ୍ତର୍ଗତ ସୁରୁଡ଼ା ଗାଁ। ଏହି ଗାଁଟି କୁଶଲେଶ୍ୱର ମହାଦେବଙ୍କ ଶୈବପୀଠକୁ ନେଇ ବେଶ୍ ଜଣାଶୁଣା। 25ରୁ 30 ଫୁଟ ଉଚ୍ଚତା ବିଶିଷ୍ଟ ଏକ ପାହାଡ଼ ଉପରେ ଆଦି ଅନନ୍ତ କାଳରୁ ପୂଜା ପାଉଛନ୍ତି ବାବା କୁଶଲେଶ୍ୱର ମହାଦେବ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗୋଟିଏ ଥର ରାତ୍ରି ସମୟରେ ପାହାଡ଼ ଉପରେ 10ଟି ମନ୍ଦିର ଗଢ଼ି ଉଠିଥିଲା। ଏହି ମନ୍ଦିରଗୁଡ଼ିକୁ କିଏ ଏବଂ କେମିତି ତିଆରି କଲା, ସେ ନେଇ କୌଣସି ତଥ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ମନ୍ଦିରର ଶିବଲିଙ୍ଗଟି ପ୍ରାକୃତିକ ଭାବେ ଆବିର୍ଭାବ ହୋଇଥିବାରୁ ଏହାକୁ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥାଏ। ହେଲେ ଏଠାରେ ପାନୀୟ ଜଳର ଅଭାବ ରହିଥିବା ସ୍ଥାନୀୟ ଲୋକ ଏବଂ ଶ୍ରଦ୍ଧାଳୁମାନେ ଅଭିଯୋଗ କରିଛନ୍ତି। ଯଦି ଏହି ମନ୍ଦିର ଉନ୍ନତି ନିମନ୍ତେ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ପ୍ରଚେଷ୍ଟା କରନ୍ତେ, ତେବେ ମନ୍ଦିରର ଉନ୍ନତି ହେବା ସହିତ ଏହି ଅଞ୍ଚଳର ମଧ୍ୟ ଉନ୍ନତି ହୋଇପାରନ୍ତା ବୋଲି ସ୍ଥାନୀୟ ଲୋକେ ଆଶା ବାନ୍ଧିଛନ୍ତି।
ହଁ, ମୋ ନାଁ ହେଉଛି ପ୍ରମୋଦ କୁମାର ସେନାପତି, ଗ୍ରାମ ହେଉଛି ସୁରଡ଼ା। ମନ୍ଦିର ଇତିହାସ ବେଳେ ଯେତେବେଳେ ପରମ୍ପରା ବୁଢ଼ାମାନେ କହିଛନ୍ତି ଯେ ଏଇଟା ରାତିରେ ଗୋଟେ ମନ୍ଦିର ତିଆରି ହେଇଗଲା, ସାତଟା ମନ୍ଦିର ଆଉ ଗୋଟେ ପଥର ତିଆରି। ସେ ପଥର ଆମର ଏରିଆରେ ନାହିଁ। ତ ସେ ପଥର ଆଇଲା କେନୁ, ତିଆରିଲା କିଏ, ସେଟା ସେମାନେ ବି ନାହିଁ। ପାଣି ଗୋଟେ ତା ପାଖରେ ଗୋଟେ ନଳିଆ ଅଛି। ନଳିଆରେ ଯେତେ ଦିନ ଚଲୁଥିବା ଚଲୁଥିବା, ନଳିଆଟା ବନ୍ଦ ହେଇଗଲେ ଏତେ ନଳକୁଆଁ କୁଆଁ ଏନ୍ତା ବ୍ୟବସ୍ଥା କରୁଛନ୍ତି। ମନ୍ଦିର ଇତିହାସ ବୋଇଲେ ଆଗ ବୁଢ଼ାମାନେ ବି ଯାହା କହିଛନ୍, ହେତିକି କହିଛନ୍ତି ଯେ ସେତେବେଳେ ବହୁତ ଭିଡ଼ ହଉଛନ୍। କାହିଁ ଆମ ବଲାଙ୍ଗୀର ହେଲା, ସୋନପୁର ହେଲା, ବୌଦ୍ଧ, ଫୁଲବାଣୀ, ବହୁତ ଜାଗାରୁ ଆସୁଛନ୍। ତ ଯିଏ ଯେନ୍ତା କରେ ତାର ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ସେମାନେ ଆସୁଛନ୍।
କେତେଟା ଜିଲ୍ଲାରୁ ଏମିତି ଆସୁଛନ୍ ଭକ୍ତ?
ଆଜ୍ଞା?
ଭକ୍ତ କେତେଟା
ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ବୌଦ୍ଧ, ଫୁଲବାଣୀ, ବହୁତ ଏରିଆରେ ଆସୁଛନ୍ତି।
ପାହାଡ଼ ଉପରେ ମନ୍ଦିର ଅଛି ଏବଂ ପାଣିର ପ୍ରୋବ୍ଲେମ୍ ହେବା ଏକା। ଗାଁ ସରକାରୀ କୌଣସି ଇଏର ଇଏ ନାହିଁ, କିନ୍ତୁ ଗାଁ ବାଲେଙ୍କ ଚେଷ୍ଟାରେ ଗୋଟେ ବୋରିଂ ଖୋଳିଛନ୍ ଏବଂ ସେନୁ ଗାଁ ଭିତରୁ 100-200 ମିଟର ଡିଷ୍ଟାନ୍ସରୁ ପାଣି ପାଇବା ଲାଗି ଟିକେ ପାଣିର ବ୍ୟବସ୍ଥା ହେଉଛି। ଯଦି ପ୍ରଶାସନ ଏଇଟା ଉପରେ ଦୃଷ୍ଟି ଦେବା, ତ ଆଉ ଗୋଟେ ପାତାଳ ବୋରିଂ କରି କରି ଆଉ ଗୋଟେ ଟ୍ୟାପ୍ର ବ୍ୟବସ୍ଥା କରି କରି ଆଉ ଦୁଇ ତିନିଟା ଟାଙ୍କି ଲାଗିଲେ, ଆମର ଜଳସେ ଯଦି 10ଟା ଏଟ୍ ଏ ଟାଇମ୍ ହେଇପାରବା, ତ ତାର୍ ଲାଗି କିଛି ପ୍ରୋବ୍ଲେମ୍ ନାଇଁ ହୁଏ ବୋଲି ମୁଇଁ ଭାବୁଛେ। ପ୍ରଶାସନ ଦାବି କରିବେ ଯେ ଆଉ ଗୋଟେ ପାଣି ଟାଙ୍କି ଦୁଇଟା ଏବଂ ଆଉ ଗୋଟେ ପାତାଳ ବୋରିଂ ହେଲେ, ଡବଲ ଟ୍ୟାପ୍ କନେକ୍ସନ୍ କଲେ ପାଣିର ପ୍ରୋବ୍ଲେମ୍। ଆଜି ମୁଇଁ ଫେସ୍ କରିଛେ, ପାଣି ଫେସ୍ କରିଛେ। ଯେତେ ଛୁଆମାନଙ୍କର ପାଣି ପିଇବାର ଥିଲା, ଅଥବା ଆମେ ପୂଜକମାନେ କହିଲେ ଯେ ଆଜି ଜଳସେ ବହୁତ ଅଛି ଏବଂ ପାଣିର ବ୍ୟବହାର କରିଦେଲେ ଆମର ଜଳସେର ପ୍ରୋବ୍ଲେମ୍ ହେବା। ଅତଏବ କରି ଛୁଆମାନଙ୍କର ଶୋଷ ଉପରେ ଟିକେ କିଛି ପ୍ରଭାବ ପଡ଼ିଛି। କାହିଁକି ପାହାଡ଼ ଉପରେ ଗହଲି ଗାଁ, ପାଣିର ମିଲବାର ବି ନାଇଁ, କିଣିକରି ଯଦି ଚାହିଁବା ବୋଲେ ବି ଜଣେ ମିଲି ନାଇଁ ପାରବା, ସମ୍ଭବ ନାଇଁ ସେ। ଅତଏବ କରି ବିରାଟ ପ୍ରୋବ୍ଲେମ୍ ହେଉଛି ଜଳ ପ୍ରୋବ୍ଲେମ୍। ଆଉ ଜଳ ନାଇଁ ହେଲେ ମନ୍ଦିରର ଚଳାଚଳ ଟିକେ ଠିକ୍ ନାଇଁ ହୁଏ। ଏବଂ ଏଇଟା ହେଉଛି ଶିବ ମନ୍ଦିର, ଶିବ ମନ୍ଦିରର ମାନେ ଜଳସେର ମୁଖ୍ୟ।
ବଲାଙ୍ଗୀରରୁ ରବିଚାନ୍ଦଙ୍କ ସହିତ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।